ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ଜଣେ ଯୁବକଙ୍କ ଉପରେ ଏସିଡ ମାଡ଼ ହୋଇଛି। ଜଗବନ୍ଧୁ ପଲେଇ ନାମକ ଏହି ଯୁବକ ଜଣକ ରାତିରେ ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତ ତାଙ୍କ ଶୋଇବା ଘରେ ପଶି ଏସିଡ ମାଡ଼ କରିଛନ୍ତି। ଫଳରେ ତାଙ୍କର ମୁହଁ ସମେତ ଶରୀର ଜଳି ଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରାଯାଇଛି। ନୟାକଣିଡିହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ସେ ଆସିକି କ'ଣ ଶୋଇଥିଲା, ଘରେ ଶୋଇଥିଲା। ସେ ଝରକା ବାଟେ ତାକୁ ଏସିଡ ତା ଉପରକୁ ଫୋପଡ଼ା ହେଇଛି। ଆଉ ସେ ଯେତେବେଳେ ଚିଲେଇଛି, ଚିଲେଇଲା ପରେ ସେ ଯିଏ ଦୁର୍ବୃତ୍ତ ଆସିକି ପକେଇଛି, ସେ ପଳେଇ ଯାଇଛି। ପଳେଇଗଲା ପରେ ଏଇସବୁ ଧନ୍ଦା। ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଛି। ଲାଇଟ୍ ହେଇଠି କଟା ହେଇଛି, ଲାଇଟ୍ କାଟିକି। ଅବସ୍ଥା ସିରିୟସ୍ ଅଛି। ଆଉ ଆଖି ଦୁଇଟା ନଷ୍ଟ ହେଇଯାଇଛି ଆଉ ଧଳା ପଡ଼ିଯାଇଛି। ତାର ବି ଭିଜୁଆଲ୍ ସବୁ ଛଡ଼ା ହେଇଛି ସବୁ ଆଡ଼କୁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।